ଅଙ୍ଗନବାଡି କେନ୍ଦ୍ରରେ ଲମ୍ବା ଲାଇନ୍, ମୋ ସେବା କେନ୍ଦ୍ରରେ ବି ଭିଡ଼। କାହିଁକି ନା ସୁଭଦ୍ରା ଯୋଜନା ପାଇଁ ଆଜିଠୁ ଆରମ୍ଭ ହୋଇଛି ଆବେଦନ। ଅଙ୍ଗନବାଡି କେନ୍ଦ୍ର ବ୍ୟତୀତ ବ୍ଲକ ଅଫିସ, ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରୁ ମିଳୁଛି ମାଗଣା ଫର୍ମ। ଏମିତିକି ଗାଁରେ ଘର ଘର ବୁଲି ଫର୍ମ ବାଣ୍ଟୁଛନ୍ତି ଅଙ୍ଗନବାଡି ଦିଦି। ତା ସହିତ ଫର୍ମ କେମିତି ପୂରଣ କରିବେ ଆଉ କେଉଁ କେଉଁ ପ୍ରମାଣପତ୍ର ଦେଇ ଆବେଦନ କରିବେ, ସେ ନେଇ ବି ସଚେତନ କରୁଛନ୍ତି। ଏ ଚିତ୍ର ବାଲେଶ୍ୱର ମ୍ୟୁନିସିପାଲିଟି ଅଫିସର। ରବିବାର ସତ୍ତ୍ୱେ ବି ଆଜି ପ୍ରାୟ 26,000 ଫର୍ମ ନେଇ ବାଣ୍ଟିଛନ୍ତି ଅଙ୍ଗନବାଡି ଦିଦି। ଆଉ ଏ ଚିତ୍ର ହେଉଛି ଜଗତସିଂହପୁରର। ଏଠି ଅଙ୍ଗନବାଡି ଖୋଲୁ ଖୋଲୁ ଲାଇନ୍ ଲଗାଇ ସୁଭଦ୍ରା ଫର୍ମ ନେଇଛନ୍ତି ମହିଳାମାନେ। ସେହିପରି ଅନଲାଇନରେ ଫର୍ମ ଆବେଦନ ପାଇଁ ମୋ ସେବା କେନ୍ଦ୍ରରେ ପହଞ୍ଚିଥିଲେ ଆବେଦନକାରୀ। ଏପଟେ ଭୁବନେଶ୍ୱରରେ ବିଏମ୍ସି କାର୍ଯ୍ୟାଳୟରେ ଅଧିକାରୀମାନଙ୍କୁ ଦିଆଯାଇଛି ପ୍ରଶିକ୍ଷଣ।
ଏଇ ଫର୍ମକୁ ଆମେ ମହିଳାମାନଙ୍କୁ ବାଣ୍ଟିବୁ, ଡୋର୍ ଟୁ ଡୋର୍ ଭିଜିଟ୍ କରିବୁ ଆଉ ସେମାନଙ୍କୁ ବାଣ୍ଟିବୁ, ଦେବୁ ଆଉ କହିବୁ ଯେ ଫିଲ୍ଅପ୍ କରିକି ଜନସେବା କେନ୍ଦ୍ର ହେଉ ନହେଲେ ସେବା କେନ୍ଦ୍ର, କମ୍ପ୍ୟୁଟର ସେଣ୍ଟର ଯେଉଁଠି ଅଛି ସେବା କେନ୍ଦ୍ର, ସେଇଠିକି ଯାଇକି ଅନଲାଇନ୍ର ଫର୍ମ ଫିଲ୍ଅପ୍ କରିକି ସେମାନେ ସେଠି ଡିପୋଜିଟ୍ କରିବେ।
ଆଜି ଦିଦି କହିଲେ ଯେ ଏଥିରେ ଯେଉଁ ଆକାଉଣ୍ଟରେ ଯେଉଁ ଫୋନ୍ ନମ୍ବର ଲିଙ୍କ ଥିବ, ସେଇଟା ଡିପୋଜିଟ୍ ମାନେ ଫର୍ମ ଫିଲ୍ଅପ୍ରେ ଫିଲ୍ଅପ୍ କରିବେ। ଆଉ ଅନ୍ୟାନ୍ୟ ସବୁ ଜିନିଷ ଆମକୁ ବୁଝେଇଛନ୍ତି। ଏଇ ଯୋଜନାକୁ ଆମେ ସ୍ୱାଗତ କରୁଛୁ ବା ଧନ୍ୟବାଦ ଜଣାଉଛୁ। ଆମେ ବହୁତ ଖୁସି ଅଛୁ।
ସୁଭଦ୍ରା ଯୋଜନା ପାଇଁ ଫର୍ମ ସରକାର ଉପଲବ୍ଧ କରାଇ ସାରିଲେଣି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ। ଅଙ୍ଗନବାଡ଼ିର ଯେଉଁ କର୍ମୀମାନେ ଅଛନ୍ତି, ମହିଳାମାନେ ଯାଇକି ସେମାନଙ୍କ ପାଖରୁ ଫର୍ମ ଆଣି ସେମାନେ ତାଙ୍କ ସହାୟତାରେ ଫର୍ମକୁ ଫିଲ୍ଅପ୍ କରି ଆମ ପାଖରେ ପହଞ୍ଚିଲେ ଆମେ ତାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା।
ଏବେ ନଜର ପକାନ୍ତୁ ସୁଭଦ୍ରା ଫର୍ମକୁ କେମିତି ଭରିବେ ଆଉ କ'ଣ କ'ଣ ପ୍ରମାଣପତ୍ର ଦେବେ। ପ୍ରଥମେ ଆଧାର କାର୍ଡରେ ଥିବା ନାମ ଲେଖି ଆଧାର ନମ୍ବର ଲେଖିବାକୁ ପଡ଼ିବ। ପରେ ସ୍ୱାମୀ କିମ୍ବା ବାପାଙ୍କ ନାମ ଲେଖିପାରିବେ। ଜନ୍ମ ତାରିଖ ସ୍ଥାନରେ ଆଧାର କାର୍ଡରେ ଥିବା ତାରିଖ ଦେବାକୁ ହେବ। ଜୁଲାଇ 1 ତାରିଖ ସୁଦ୍ଧା ଆବେଦନକାରୀଙ୍କୁ 21 ବର୍ଷ ହେଉଥିବା ଦରକାର। ପରେ ଜାତି ସମ୍ପର୍କରେ ଥିବା ବକ୍ସରେ ଟିକ୍ ମାରିବାକୁ ହେବ। ମୋବାଇଲ ନମ୍ବର ବକ୍ସରେ ଆଧାର କାର୍ଡ ଲିଙ୍କ ହୋଇଥିବା ନମ୍ବର ଦେବାକୁ ହେବ। ବିକଳ୍ପ ଭାବେ ଆପଣ ଅନ୍ୟ ନମ୍ବର ବି ଦେଇପାରନ୍ତି। ତାପରେ ଠିକଣା ଲେଖି ଆଧାର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାକୁ ହେବ। ପରପୃଷ୍ଠାରେ ଥିବା ଯୋଗ୍ୟତା ମାନଦଣ୍ଡ ଆଧାରିତ ଏକ ଘୋଷଣାପତ୍ରକୁ ନିଜେ ଆବେଦନକାରୀ ଦସ୍ତଖତ କରି ଆବେଦନ କରିବେ। ଫର୍ମ ଫିଲ୍ଅପ୍ ପରେ ଏହା ସହ ନିଜର ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଓ ରାସନ କାର୍ଡର ଫଟୋକପି ଦେଇ ଅନଲାଇନରେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିବେ। ଏହାପରେ ଆବେଦନ ଗ୍ରହଣପତ୍ର ଆଣିବାକୁ ଯେମିତି ନ ଭୁଲନ୍ତି, ଯେଉଁଥିରେ ଆପଣଙ୍କ ଆବେଦନ ପତ୍ରର ନମ୍ବର ରହିଥିବ।
ସୁଭଦ୍ରା ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଏକ କାର୍ଡ଼ ପାଇବେ, ଯେଉଁଟା ରୂପେୟା କାର୍ଡ଼ ହେବ, ATM ଭଳି ୟୁଜ୍ ହେବ। ଦ୍ୱନ୍ଦ୍ୱ କରିବାର ନାହିଁ। ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଆମେ ସମସ୍ତେ ଅଛେ। 14678 ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର ଅଛି। ଆପଣମାନେ ସେ ନମ୍ବରକୁ ସିଧାସଳଖ ଫୋନ୍ କରି ବୁଝିପାରିବେ ଯଦି କିଛି ଦ୍ୱନ୍ଦ୍ୱ ଆପଣମାନଙ୍କ ମନରେ ଆସିଲା।
ସେପ୍ଟେମ୍ବର 17ରେ ଯୋଜନା ଶୁଭାରମ୍ଭ ଦିନ କାର୍ଡ ସହ ପ୍ରଥମ କିସ୍ତି ପାଇବେ ହିତାଧିକାରୀ। ତା ପୂର୍ବରୁ ଆବେଦନ ପରେ eKYC ଯାଞ୍ଚ କରି ହିତାଧିକାରୀ ତାଲିକା ଚୂଡ଼ାନ୍ତ ହେବ। ଯଦିଓ ପ୍ରାୟ 1 କୋଟି 8 ଲକ୍ଷ ମହିଳାଙ୍କୁ ସାମିଲ କରିବା ଲକ୍ଷ୍ୟ ଥିବା କୁହାଯାଉଛି, ହେଲେ ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ଯୋଜନାରେ ସାମିଲ ହେବାର ଥିବାରୁ ଏହି ସଂଖ୍ୟା ଆହୁରି ବଢ଼ିପାରେ। Bureau report, OTV.